ଆମେ ପ୍ରଥମେ ମାଗୁଣି ହେଇଥିଲୁ ପିଣ୍ଟୁ ନନ୍ଦଙ୍କୁ। ପ୍ରଥମେ ଯେତେବେଳେ ମୁଁ ଏଠି ହସ୍ପିଟାଲରେ ଜଏନ୍ କରେଇଲି ଏଠି ଆମର କିମ୍ସରେ, ସେତେବେଳେ ଓଡ଼ିଶାବାସୀକି ଆମେ ଦୁଇ ଜଣ ଯାକ ଆବେଦନ କରିଥିଲୁ, ପଇସା କିଛି ଦରକାର, ଯେଉଁ ରୋଗ ହେଇଛି, ଯେଉଁ କଥା ହେଇଛି। ତ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା କେବଳ ଦବା ଆଉ ଦୁଆ, ଦବା ଦୁଆରୁ ଦବା ପାଇଁ ଆମକୁ ଆପଣମାନେ ପଇସା ପଠେଇ ଦେଇଛନ୍ତି। ଆପଣଙ୍କର ଅବିକା ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର, ପ୍ରତ୍ୟେକ ବ୍ୟକ୍ତି ଭାରତର ବର୍ତ୍ତମାନ ପିଣ୍ଟୁ ନନ୍ଦ ପାଇଁ କେବଳ ଭଗବାନଙ୍କ ପାଖରେ ଗୁହାରି କରନ୍ତୁ, ପ୍ରାର୍ଥନା କରନ୍ତୁ ଯେ ପିଣ୍ଟୁ ନନ୍ଦ କେମିତି ଭଲ ହୁଅନ୍ତୁ। ମୁଁ ଆଜି ଗୋଟାଏ ଦିନ ପାଇଁ ଆସିଛି ଗୋଟେ ଏମର୍ଜେନ୍ସି କାମରେ, ତ ମୁଁ କାଲି ଫେର ପଳାଉଛି ପିଣ୍ଟୁ ନନ୍ଦ ପାଖକୁ। ବର୍ତ୍ତମାନ ଯେଉଁ ପ୍ରୋସେସ୍ରେ ଆମକୁ ସେଠି ଲିଭର ଲାଗିବ, ସେ ପ୍ରୋସେସଟା ଡାକ୍ତର ଅଶୋକ ସାର୍ କରୁଛନ୍ତି ଏବଂ ସିଏ ବି କହିଛନ୍ତି ମିଡ଼ିଆରେ କିଛି କହିବ ନାହିଁ। କିନ୍ତୁ ଆମେ ଏଇଥିପାଇଁ କହୁଛୁ ଯେ ଲୋକ ନ ଭାବନ୍ତୁ ଯେ ପିଣ୍ଟୁ ନନ୍ଦକୁ ତମେ ଏଇଠି ରଖିକି ଫଟୋଟା ପଠେଇ ଦେଉଛ।